ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଙ୍ଗପୁର ଅନ୍ତର୍ଗତ ଗୋବରାର ମା କାଳୀଙ୍କର ମେଢ଼ ଦେଖିବା ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂୟାଁ ଦାସ ଭାଇକୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଆମ ଏରିଆର ପ୍ରସିଦ୍ଧ ମା କାଳୀଙ୍କର ମେଢ଼, ଗୋବରା କାଳୀ ମେଢ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଗୋବରା ପହଞ୍ଚି ଯାଇଛୁ। ଏ ବର୍ଷ ଗୋବରାରେ ମା କାଳୀଙ୍କର ମେଢ଼ଟି ବହୁତ ବଢ଼ିଆ ଭାବରେ ସାଜସଜ୍ଜା କରିଛନ୍ତି ଓ ବହୁତ ବଢ଼ିଆ ଭାବରେ ଏଠି ପାଳନ ହେଉଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ମା କାଳୀଙ୍କର ଗୋବରାରେ କେଉଁ ପ୍ରକାର ଏଠି ଆୟୋଜନ କରିଛନ୍ତି, କ'ଣ କ'ଣ କରିଛନ୍ତି ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନିଅନ୍ତୁ। ଯାହା ବହୁତ ଖୁସି ଲାଗୁଛି, ଆମ ଏରିଆରେ ଏମିତି ମେଢ଼ ତ ସାୟଦ କେଉଁଠି ହେଇନି ବୋଧେ, ମୁଁ ମାନେ ମୋ ଅନୁଭବରେ ମୁଁ କହୁଛି। ଆଉ ଗୋବରାର ଯେଉଁ କମିଟି ଭାଇମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ପୁରା ଆମର ମେନ୍ ରୋଡ଼ଟି ଦୁଇ ସାଇଡ଼୍ ଲାଇଟ୍ରେ ପୁରା ବଢ଼ିଆ ସାଜସଜ୍ଜା ମଧ୍ୟ କରାଯାଇଛି। ସଜେଇଛନ୍ତି ବଢ଼ିଆ ନା?
ହଁ, ବଢିଆ।
ଆମ ଗାଁ ନାମ ଯଜ୍ଞରେ ହେଲେ ଏମିତି ସଜେଇ ନଥିବେ।
ହଁ।
ଏଇଟା 2 ନମ୍ବର ଗେଟ୍, ଏଇଠି ପୁରା ଝାକାସ କରି ସଜା ହେଇଛି। ଗାଡ଼ି ଚଲା, ଗାଡ଼ି ଚଲା।
କୁଆଡ଼େ ପିଟି ପାଟି ଦେଇକି ଆଉ ତମେ ଆଇନଥିଲ କୋଉଦିନ ହେଲେ ଗାଡ଼ି ନା ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋବରା ମାର୍କେଟ ପୁରା ଚଳଚଞ୍ଚଳ।
ଆମର ଆମେ ଟିକଟ ବାଲା କି ଆମେ ତ ଫ୍ରି ବାଲା, ଆମେ ଟିକଟ ବାଲା।
ଜି।
ହେଲେ ଗୋଟେ 16 ହେଲେ ଆମେ ଫ୍ରି, ଏଇଠି ହେଲେ ଫ୍ରି ଆଗା, ଆମେ ଆଉ ଟିକଟ ଦିଆ ବାଲା ନାହିଁ।
ମୁଁ ଆପଣ କେବେ ଦେଖିନି, କୋଉଦିନ ଆଇଲି ଆଉ।
4.73% ଭୂପ୍ରଦେଶ, 1,55,707 ବର୍ଗ କିଲୋମିଟର। ତାହା ହେଉଛି ଭବ୍ୟ ଓଡ଼ିଶା। ତା ଭିତରୁ 22 ବ୍ଲକ, 23 ତହସିଲ, 3250 ଗ୍ରାମ, 503 ଗ୍ରାମ ପଞ୍ଚାୟତ, ଋଷିକୁଲ୍ୟା ଭୂପଟରେ ଅବସ୍ଥାପିତ ଉର୍ବର ଭୂଖଣ୍ଡ ଗଞ୍ଜାମ, ଗଞ୍ଜ R M Granary of the world, ବିଶ୍ୱ ଶସ୍ୟ କ୍ଷେତ୍ର ଭଣ୍ଡାର। ତା ଭିତରେ ଗୋବରା ପଞ୍ଚାୟତ, ଗୋବରା ପଞ୍ଚାୟତର ଗୋବରା ଗାଁ। ଚାଲନ୍ତୁ ଭବ୍ୟ ସ୍ୱାଗତ କରିବା ସେ ଓଡ଼ିଆ ମାଟିର କଥା, ଓଡ଼ିଆର କଥା, ଓଡ଼ିଶୀର କଥା। ନବଧା ଭକ୍ତିରୁ ଗୋଟିଏ ଭକ୍ତି, ସେ ହେଉଛି ଓଡ଼ିଶୀ। ଶ୍ରୀ ବିକ୍ରମ ବିଶ୍ୱାଳଙ୍କ ଦ୍ୱାରା ପ୍ରଥମ ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ। ସମସ୍ତଙ୍କୁ ଅନୁରୋଧ କରିବେ, ଏକ ଭବ୍ୟ କରତାଳି ଦେଇ ସ୍ୱାଗତ କରିବା ଗୁରୁଙ୍କୁ। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ଚାଲନ୍ତୁ, ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଅର୍ଘ୍ୟ ଗୁରୁଙ୍କ ଦ୍ୱାରା ଓଡ଼ିଶୀ।
ଇଲେକ୍ଟ୍ରିସିଟି ସଂଯୋଗ ହେଇଛି, କାଳେ କୁଆଡ଼େ ସର୍ଟ ସର୍କିଟ୍ ହେଇଯିବ। ଆପଣମାନେ ହେଉଛନ୍ତି ଆମ ପାଇଁ ଗୁରୁତ୍ୱ, ତେଣୁ ଟିକେ ଦୂରେଇ ଗଲେ ଭଲ ହବ। ଏ କାର୍ଯ୍ୟକ୍ରମ ଠାରୁ ଆପଣମାନେ ହେଉଛନ୍ତି ଆମ ପାଇଁ ଗୁରୁତ୍ୱ, କାହିଁକିନା ଆପଣମାନେ ହେଉଛନ୍ତି ରାଷ୍ଟ୍ରର ସମ୍ପତ୍ତି। ତେଣୁ ଅନୁରୋଧ କରିବି ଟିକେ ଦୂରେଇ ଗଲେ କେତେବେଳେ କୌଣସି କରେଣ୍ଟ ସର୍କିଟ୍ ହେଇଯାଏ, ଦୁଃଖ ଲାଗିବ। ଯଦି ଏଠି ନଗ୍ନତାର ପରିବେଷଣ ହେଉଥାନ୍ତା, ତାହେଲେ ହଜାର ହଜାର ମୋବାଇଲରେ ଫଟୋ ନେଇ ହେଉଥାନ୍ତା। କିନ୍ତୁ ଓଡ଼ିଆର ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ନୃତ୍ୟ ପରିବେଷଣ ହେଉଛି, ଗୋଟିଏ ବି ମୋବାଇଲରେ ରେକର୍ଡିଂ ହଉନି, କାହିଁକି ନା ପୁରା କିଛି ଆବଶ୍ୟକ ହିଁ ନାହିଁ। ସତ କହିଲି ନା? ଆବଶ୍ୟକ ଅଛି? ଆବଶ୍ୟକ ଅଛି? Very good. ଇଏ ହେଉଛି ଯୁବ ଶକ୍ତି, ଇଏ ହେଉଛି ଓଡ଼ିଶା ମାଟିର ଦାୟାଦ। ଅଳ୍ପ ସଂଖ୍ୟକ ଥିଲେ ମଧ୍ୟ ଏମାନଙ୍କୁ ଆପଣମାନଙ୍କୁ ପ୍ରଣାମ କରୁଛି, କାହିଁକି ନା ଆପଣମାନେ ଥିବା ଯୋଗୁଁ ଏତିକ ବି ବଞ୍ଚି ରହିଛି। ନଥିଲେ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧୁଥିବା ମଣିଷମାନଙ୍କର ନୃତ୍ୟ ଦେଖିବାକୁ ଶହ ଶହ ଲୋକ ଏଠି ଗଦା ହେଇଥାନ୍ତେ, ହଜାର ହଜାର ଲୋକ ଗଦା ହେଇଥାନ୍ତେ। ଆପଣମାନେ ଯେଉଁ ଦେଖୁଛନ୍ତି ଶ୍ୟାମାକାଳୀଙ୍କର ପୂଜା ହେଉଛି, ଏଥିରେ ଏକ ଲଟେରୀର ବ୍ୟବସ୍ଥା ରହିଛି ଏବଂ ଏଇ ଲଟେରୀରେ କେବଳ ଯେ ଏକ ବ୍ୟବସାୟିକ ସୂତ୍ର ତାହା ଭାବନ୍ତୁନି, ଏଇ ଲଟେରୀ ମାଧ୍ୟମରେ ମାଙ୍କର ମଧ୍ୟ କିଛି ସେବା ହେଇପାରୁଛି। ସର୍ବୋପରି ଏଇ ଯୋଉ ଲଟେରୀ ଉଠାଣର ତାରିଖ ଆସନ୍ତାକାଲି ଥିଲା, କିନ୍ତୁ ଆପଣମାନେ ଜାଣିଥିବେ ପାଣିପାଗର ଏକ ସୂଚନା ରହିଛି। ଯଦି ସମ୍ଭବ ହୁଏ, ଯଦି ସେମିତି କିଛି ପରିସ୍ଥିତି ତିଆରି ହୁଏ, ହୁଏତ ସେ ତାରିଖଟି ପରିବର୍ତ୍ତନ ହେଇପାରେ। ତେଣୁ ଆପଣ ନିର୍ଦ୍ଦେଶରେ ଏ ମଣିଷର ନିଶ୍ୱାସ ପ୍ରଶ୍ୱାସ ବି ଯାଏ ନାହିଁ। ସେ ଓଡ଼ିଆ ଜାତିର ମାନ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅହଙ୍କାର, ଓଡ଼ିଆ ଜାତିର ଗୌରବ। ବଡ଼ ଦିଅଁ ବଡ଼ ଠାକୁର ଯେତେବେଳେ ରାଗି ଯାଆନ୍ତି, ଚନ୍ଦନ ଲେପା ହୁଏ। ଚନ୍ଦନ ଯେତେବେଳେ ଲେପା ହୁଏ, ଭକ୍ତ ଅର୍ଘ୍ୟ ଦେଇ କହେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ସେଇଭଳି ଏକ ସଙ୍ଗୀତକୁ ଆପଣମାନଙ୍କ ଆଗରେ ନେଇ ଆସିବେ ପଦ୍ମଜ, ଆକାଂକ୍ଷା ଆଣ୍ଡ ସିପ୍ରା। ସମସ୍ତଙ୍କୁ ଯଦି ଠାକୁରେ ଆପଣଙ୍କୁ ହାତ ଦେଇଛନ୍ତି, ଯଦି ଆପଣଙ୍କ ହୃଦୟରେ ବିବେକ ଅଛି, ଆଗାମୀ କାଲିର ରାଷ୍ଟ୍ର ଭବିଷ୍ୟତ ମାନେ ଯେଉଁମାନେ ଆପଣଙ୍କ ଆଗରେ ମଞ୍ଚରେ ଉପସ୍ଥାପନା କରିବେ, ସେମାନଙ୍କ ପାଇଁ ଆପଣ ଟିକେ ଭବ୍ୟ କରତାଳି ଦେବେ। ଆପଣଙ୍କୁ ରହିଲା ମୋ ତରଫରୁ ରାଣ। ସମସ୍ତଙ୍କୁ ଅନୁରୋଧ କରିବେ ଏକ ଭବ୍ୟ କରତାଳି ଦେଇ।
ନମକଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତେ। ବର୍ତ୍ତମାନ ଆମର ଏ ମଞ୍ଚକୁ ଜଣେ ଶିକ୍ଷକ, ଶିକ୍ଷକତା ପେଶା ମଧ୍ୟ ଶିକ୍ଷକତା, ସେ ମଧ୍ୟ ତାଙ୍କର ସମସ୍ତ ଜୀବନକୁ ଶିକ୍ଷକତା ରଖିଛନ୍ତି। ସେଭଳି ପ୍ରତିଭା, ଅମ୍ଳାନ ପ୍ରତିଭା ସଞ୍ଜନ କରିଛନ୍ତି। ପରିଚୟ ସ୍ୱାଗତ କରିବା। ଏ ମାତୃକା ପୂଜା ହେଉଛି ପୂଜ୍ୟ ପୂଜା। ତେଣୁ ଆମେ ସେ ମହୋଦୟଙ୍କୁ ସ୍ୱାଗତ କରୁ, ମଞ୍ଚ ଉପରକୁ ସେ ଆସିବେ। ଆଉ ତାପରେ ଆମର
ଜୟ ଜଗନ୍ନାଥ। ଏଇଟା ରେଡି।
ଜଣେ ଶିକ୍ଷକ ଗଜେନ୍ଦ୍ର ପରିସା ମହୋଦୟ, ମୁଁ ଅନୁରୋଧ କରିବି କଳା ସ୍ଥାନକୁ।
ଯାତ୍ରା ବ୍ୟାନରଟା କୋଉଠି ଲଗେଇଛନ୍ତି ରେ? ସିଏ ଆଗରେ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଗୋବରାରେ ଆୟୋଜିତ ହୋଇଥିବା ମା କାଳୀଙ୍କର ପୂଜା ମଣ୍ଡପ ଦେଖିଲେ। ତତ୍ସଙ୍ଗେ ସଙ୍ଗେ ଏଠି ଯାତ୍ରା ପ୍ରେମୀ ଭାଇମାନଙ୍କୁ ଆଉ ଗୋଟେ ଖୁସି ଖବର ମୁଁ ଦେଉଛି। ଆସନ୍ତା 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ମଧୁବାସନ୍ତୀ ଗଣନାଟ୍ୟ ଗୋବରା ଆସିବ। ଯେଉଁ ଭାଇମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ, ଗୋବରା ଆସିକି ଦେଖିପାରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।